ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଯେଉଁ ସବୁ ଭିଡ଼ିଓ ଆସିବ, ସେଇଟା ହେଉଛି ସବୁ ବ୍ରେକଫାଷ୍ଟ ସ୍ପେଶାଲ ଭିଡ଼ିଓ ଯାକ ଆସିବ, କାରଣ 30 ମିନିଟ୍ସ ଇନଷ୍ଟାଣ୍ଟ ବ୍ରେକଫାଷ୍ଟର ଆଇଡ଼ିଆଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୁଁ କେଉଁ ଉପମା, ଚୁଡ଼ା ଉପମା, ସୁଜି ଉପମା, ସେମିଆ ଉପମା ସେସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, କାରଣ ଏଇସବୁ ରେସିପି ମୁଁ ଅଲରେଡ଼ି ବହୁତ ଥର ସେୟାର କରିସାରିଛି ଆଉ ଆପଣମାନଙ୍କୁ ବି ଆସୁଥିବ। ଆପଣ ଏଇ ଲକଡାଉନ୍ ସମୟରେ ବାହାରୁ ତ କିଛି ଅର୍ଡ଼ର କରିକି ଖାଇପାରୁନଥିବେ, ତ ନିଜର ଟେଷ୍ଟକୁ ଟିକେ ଚେଞ୍ଜ କରିବା ପାଇଁ ମୁଁ ଆପଣଙ୍କ ସହିତ ନୂଆ ନୂଆ ବ୍ରେକଫାଷ୍ଟର ଆଇଡ଼ିଆ ସେୟାର କରିବାକୁ ଯାଉଛି। ତ ବର୍ତ୍ତମାନ ଚାଲନ୍ତୁ, ଆମର ମଣ୍ଡେ ସ୍ପେଶିଆଲ ବ୍ରେକଫାଷ୍ଟଟା ମୁଁ କ'ଣ ବନେଇଛି ସେଇଟା ସେୟାର କରିବି। ତ ଆମର ମଣ୍ଡେ ସ୍ପେଶିଆଲ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବନେଇବା ପାଇଁ ତ ମୁଁ ଏଇଠି ନେଇଛି, ପ୍ରଥମେ ଦେଖନ୍ତୁ, ଆମର 2 କପ୍ ସୁଜି ନେଇଛି। ଆମର ନର୍ମାଲ ସୁଜି ମୁଁ 2 କପ୍ ନେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆମର 1 କପ୍ ମୋଟା ଚୁଡ଼ା ନେଇଛି। ଯଦି ଆପଣଙ୍କ ପାଖରେ ମୋଟା ଚୁଡ଼ା ନାହିଁ, ଦେନ୍ ଆପଣ କ'ଣ କରନ୍ତୁ, ପତଳା ଚୁଡ଼ା ନିଅନ୍ତୁ, ବଟ୍ ସେଇଟା ଦେଢ଼ କପ୍ ନେବେ। ଆଉ ଏଇଠି ଦେଖନ୍ତୁ, ମୁଁ 1 କପ୍ ଆମର ଦହି ନେଇଛି। ତ ଏବେ ମୁଁ ଏଇଠି ଆମର ଚୁଡ଼ାକୁ ଗୋଟେ ବଡ଼ ବାଉଲରେ ପକାଉଛି ଆଉ ଏଇଟାକୁ ଚାଲନ୍ତୁ ବର୍ତ୍ତମାନ ଟିକେ ଧୋଇଦେବା। ତ ଏଇଠି ଆମର ଚୁଡ଼ା ତ ମୁଁ ନେଇଗଲି, ତ ଏଇଥିରେ ଆମର ପକାଇଦେବା ସୁଜି। ତ ବର୍ତ୍ତମାନ ମୁଁ ଏଇଥିରେ ଆମର ପକାଇ ଦେଉଛି 1 କପ୍ ପାଣି ଆଉ ଏଇଠି 1 କପ୍ ଦହି। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଳେଇ ଦେବା। ତ ବର୍ତ୍ତମାନ ଏଟାକୁ କଭର କରିକି ଆମେ ଗୋଟେ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ବର୍ତ୍ତମାନ ଚାଲନ୍ତୁ, 10 ମିନିଟ୍ରେ ଆମେ ବନେଇବା ଆମର ଚଟନି। ଚଟନି ପାଇଁ ମୁଁ ଏଇଠି ଆମର ନେଇଛି ବାଦାମ। ବାଦାମକୁ ମୁଁ ଟିକେ ଭାଜି ଦେଇଥିଲି, ଭାଜିକି ଟିକେ ଥଣ୍ଡା କରିକି ରଖିଥିଲି। ଥଣ୍ଡା ହେଲା ପରେ ଆପଣ ବ୍ଲେଣ୍ଡିଂ ଜାର୍ରେ ବାଦାମ ଟିକେ ଦେଇଦିଅନ୍ତୁ। ଆଉ ବୁଟଟା, ଯେଉଁ ଚଟନି ପାଇଁ ଯେଉଁ ବୁଟ ଆସେ, ସେଇଟା ପକେଇଲି, କଞ୍ଚା ଲଙ୍କା ଦେଲି, ଟିକେ ରସୁଣ ଦେଲି। ଆଉ ଏଇଠି ମୁଁ ଦେଉଛି ଟିକେ ଦହି। ଦହି ବଦଳରେ ଆପଣ ତେନ୍ତୁଳି ବି ଦେଇପାରିବେ। ଟିକେ ଲୁଣ ଦେଇକି ଏଇଟାକୁ ଭଲ ଭାବରେ ବ୍ଲେଣ୍ଡ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଚଟନି ବଢ଼ିଆ ସେ ରେଡ଼ି। ତ ମୁଁ ଏଇଟାକୁ ଗୋଟେ ମିକ୍ସିଂ ବଲ୍କୁ ଟ୍ରାନ୍ସଫର୍ କରିଦେଉଛି। ତ ଏଇ ଆମର ସେଟ୍ ଦୋସା ପାଇଁ ଏମିତି ଟିକେ ବହଳିଆ ଚଟଣି ରଖିଲେ ବହୁତ ଭଲ ଲାଗିବ। ବେଶୀ ପାଣିଆ କରିବେନି ଏଇଟାକୁ। ତ ଏବେ ଆମର ଲିଡ୍ ଓପେନ୍ କରିବା। ତ ଏଇଠି ଦେଖନ୍ତୁ, ଆମର ସୁଜି ଚୁଡ଼ା ବଢ଼ିଆ ସେ ଆମର ଫୁଲି ଯାଇଛି। ତ ବର୍ତ୍ତମାନ ଏଇଥିରେ ଆଉ ବିଲକୁଲ ପାଣି ଦିଅନ୍ତୁନି, ଯଦି ଦରକାର ପଡ଼ିଲା ପରେ ଦିଆଯିବ। ବଟ୍ ଏବେ ଆପଣ କ'ଣ କରନ୍ତୁ, ଏଇଟାକୁ ଭଲସେ ବାଟି ଦିଅନ୍ତୁ। ତ ଏଇଠି ଆମର ଟିକେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ବର୍ତ୍ତମାନ ଏଇଟାକୁ ଆପଣ ଚିକଣ କରିକି ବାଟି ଦିଅନ୍ତୁ। ତ ଏଇଠି ଆମର ବେଟର ରେଡ଼ି। ତ ଏଇଠି ବେଟରର କନସିଷ୍ଟାନ୍ସି ଦେଖନ୍ତୁ, ବିଲକୁଲ ବି ଆଉ ଅଧିକା ପାଣି ଦେବେନି, କାରଣ ଏଇଟା ଟିକେ ସେଟ୍ ଦୋସା ଭଳିଆ ବନିବ ଆଉ ଟିକେ ମୋଟା ବନିବ, ତ ସେଥିପାଇଁ ଏଇଟାକୁ ବିଲକୁଲ ପାଣି ଦେବେନି। ତ ଏଇଠି ଆମର ବ୍ୟାଟର ରେଡ଼ି। ହାଫ୍ ଟି ସ୍ପୁନ୍ ସୋଡ଼ା ପକେଇଲି। ତ ବର୍ତ୍ତମାନ ଏଇଟାକୁ ଆପଣ ଜଷ୍ଟ ଗୋଟେ 5 ମିନିଟ୍ ରେଷ୍ଟ ହେବାକୁ ଦିଅନ୍ତୁ। ତାପରେ ଆମେ ତ ଏଇଠି ମୁଁ ଟିକେ ତେଲ ପକେଇକି ଗ୍ରୀସ୍ କରିବି। 2 ମିନିଟ୍ସ ପର୍ଯ୍ୟନ୍ତ କଭର୍ କରିଦିଅନ୍ତୁ।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡି ଚ୍ୟାନେଲର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.